ଚନ୍ଦ୍ରଶେଖରପୁର ନାବାର୍ଡ ବ୍ୟାଙ୍କ କଲୋନୀ ନିକଟରେ ଥିବା ଏକ ଭେରାଇଟି ଷ୍ଟୋରରୁ ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଚୋରି। ୬ ଜଣ ଦୁର୍ବୃତ୍ତ ଏହି ଦୋକାନରେ ପଶି ବିଭିନ୍ନ ସାମଗ୍ରୀ ସହିତ ଟଙ୍କା ପଇସା ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ଦୋକାନ ମାଲିକ ଚିନ୍ମୟ ବିଶ୍ୱାଳ ଦୋକାନ ଖୋଲିବା ବେଳକୁ ସଟର ତଡ଼ା ହୋଇଥିବା ଦେଖିଥିଲେ। ସ୍ନାକ୍ସ, ସିଗାରେଟ୍ ଏବଂ ମୋବାଇଲ ଆସେସରିଜ୍ ଭଳି ଅନେକ ପ୍ରକାରର ସାମଗ୍ରୀ ଦୋକାନରେ ନଥିବାରୁ ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଦୋକାନରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଚୋରି ଘଟଣାର ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜର ଦୃଶ୍ୟ, ଦୋକାନ ଭିତରେ ଲାଗିଥିବା ସିସିଟିଭି ଫୁଟେଜ। ଏଥିରେ ସ୍ପଷ୍ଟ ଦେଖାଯାଉଛି କିଭଳି ଦୁଇ ଜଣ ଚୋର, ଦୁଇ ଜଣ ଲୁଟେରା ପଶିଛନ୍ତି ଦୋକାନ ଭିତରେ ଏବଂ ଦୋକାନ ଭିତରେ ପଶିଲା ପରେ ଡ୍ରୟରରେ ଯାହା ସବୁ କ୍ୟାସ୍ ଅଛି ସେସବୁ ଧୀରେ ଧୀରେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟ ସାଥୀମାନଙ୍କୁ ମଧ୍ୟ ସେ ଇଶାରା ମାଧ୍ୟମରେ କିଛି କହୁଥିବାର ଏଥିରେ ସ୍ପଷ୍ଟ ଦେଖାଯାଉଛି। ପୋଲିସ ଏହି ସିସିଟିଭିକୁ ଦେଖି ତଦନ୍ତ ଜାରି ରଖିଛି। ଏମାନେ କିଏ ଏବଂ କ'ଣ କ'ଣ ଆଉ ସବୁ ଲୁଟ୍ ହେଇଛି ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେଣୁ ଏମାନଙ୍କର ଚେହେରା ଯେହେତୁ ଦେଖାଯାଉ ନାହିଁ, ତଥାପି ପୋଲିସ ଏହି ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି। ଦୋକାନ ମାଲିକଙ୍କ କହିବା କଥା ଯେ କିଛି ମୋବାଇଲ ଆସେସରିଜ୍, କିଛି ସ୍ନାକ୍ସ, ସିଗାରେଟ୍ ଏବଂ କ୍ୟାସ୍, ଯେଭଳି ଭାବେ ଆମେ ମଧ୍ୟ ଦେଖିପାରୁଛୁ ଏ ଭିଜୁଆଲରେ, କିଛି କ୍ୟାସ୍ ମଧ୍ୟ ସେମାନେ ନେଉଛନ୍ତି ଏବଂ ଦାମୀ ଜିନିଷ ସେମାନେ ମୁଖ୍ୟତଃ ତାଙ୍କ ଟାର୍ଗେଟ୍ ରହିଛି, ସେମାନେ ଦାମୀ ଜିନିଷ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କ୍ୟାସ୍ ଗଣୁଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିପାରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଛି କ୍ୟାସ୍ ମଧ୍ୟ ଯାଇଛି ଏବଂ ମୋବାଇଲ ଆସେସରିଜ୍, ଯେଭଳି ଦୋକାନର ମାଲିକ ଅଭିଯୋଗ କରୁଛନ୍ତି, ମୋବାଇଲ ଆସେସରିଜ୍ କିଛି ଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଚୋରମାନେ ରେକି କରିଛନ୍ତି। ରେକି କଲା ପରେ ଦୋକାନରେ କ'ଣ ଜିନିଷ ଥାଇପାରେ, କେତେବେଳେ ଦୋକାନୀ ରହୁଛନ୍ତି ନ ରହୁଛନ୍ତି, ଏସବୁ ପୁରା ଜାଣିଲା ପରେ ସେମାନେ ନିର୍ଦ୍ଦିଷ୍ଟ ଜାଗାକୁ ଆସୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଜାଗାରୁ ଜିନିଷ ନେବାର ସ୍ପଷ୍ଟ ଜଣାପଡ଼ୁଛି।